ତ ସାଙ୍ଗମାନେ ଦେଖନ୍ତୁ, ମା ମୋର କ'ଣ କ'ଣ ସବୁ ଖାଇବା ପଠେଇଛି ତା ନାତି ଆଉ ମୋ ପତିଦେବଙ୍କ ପାଇଁ, ମାନେ ତା ଜୋଇଁ ପାଇଁ। ଆଉ ମୁଁ ଯେହେତୁ କଟକରେ ଥିଲି, ମାଆକୁ ନେଇକି ଯାଇଥିଲି ଛାଡ଼ିବାକୁ। ମା ତ ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆସିଥିଲେ ମୋ ଘରକୁ, ମୁଁ ଯାଇଥିଲି ଛାଡ଼ିବାକୁ। ତ ଯେହେତୁ ଆଜି ଆମିଷ ବାର ଥିଲା, ମଟନ୍, ଅଣ୍ଡା, ଏଇଟା ହେଉଛି ମାଛ ମସଲା, ଏଇଟା ଦେଖନ୍ତୁ ମାଛ ତରକାରୀ, ଏଇଟା ହେଉଛି କ'ଣ ଦେଖିବା, ମାଲୋ ମା, ଏଇଟା ହେଉଛି ଅଣ୍ଡା ଆମଲେଟ୍। ଦେଖିଲେ କେତେ ସାରା ଆଇଟମ୍ ମୋ ମା କରିକି ଦେଇଛି ତା ନାତି ପାଇଁ, ତା ଜୋଇଁ ପାଇଁ। ତା ସାଙ୍ଗରେ ରୁଟି ଦେଖନ୍ତୁ, ଭାତ ବି ଆସିଛି। ରୁଟି ଏକା ଆମ ପାଇଁ ନୁହଁ, ମୋ ଶାଶୁ ଶ୍ୱଶୁରଙ୍କ ପାଇଁ ବି ଆସିଥିଲା। ମଟନ୍, ଅଣ୍ଡା ତରକାରୀ, ମାଛ ତରକାରୀ, ମାଛ ମସଲା, ଅଣ୍ଡା ଆମଲେଟ୍, ରୁଟି, କେତେ ସାରା ଖାଇବା। ଆଉ ମୁଁ ଖାଇଲି, ଆଉ ତା ନାତି ଆଉ ତା ଜୋଇଁ ଖାଇବେନି ତ ସେଥିଲାଗି ଏତେ ସାରା ଆଇଟମ୍ କରିକି ଦେଇଛି। କ'ଣ କିଏ ଖାଇବ ଜଣାପଡ଼ୁନି। ତ ଆପଣମାନେ ଟିକେ କମେଣ୍ଟ କରି କହିଲେ କେଉଁ ସବୁ ଜିନିଷ ଖାଇଲେ ଟିକେ ଭଲ ହେବ। ଆଉ କ'ଣ କରିବା, ମା ତ ମା, ଆଉ ପିଲାମାନଙ୍କ ମନ କଥା ବୁଝିପାରେ। ଆଉ ମା ଠାରୁ ମାଆର ଶବ୍ଦ ଯିଏ ଜାଣିଛି। ଏସବୁ ଖାଇବା ମୋ ମା ବନେଇକି ଦେଇଛି। ଯେହେତୁ ମୁଁ ଆଜି ଆସିଲି ରାତିରେ, କହିଲେ ଏସବୁ ଖାଇବା ବନେଇକି ନେଇଯା, ଆଉ ମୋ ଝିଅ ଗଲେ ହଇରାଣ ହେବ, କରିପାରିବନି। ଏତେ ସାରା ଖାଇବା ଦେଇଦେଇଛି, ମାଛ ମସଲା, ମଟନ୍ ତରକାରୀ, ଅଣ୍ଡା ତରକାରୀ, ଅଣ୍ଡା ଆମଲେଟ୍, ମାଛ ତରକାରୀ, ରୁଟି। କ'ଣ ଖାଇବ କୁହନ୍ତୁ? ମୁଁ ତ କିଛି କନଫ୍ୟୁଜ୍ ହେଇଯାଉଛି କ'ଣ ଖାଇବି ଆ ଭିତରୁ। ହଉ, ଆପଣମାନେ କମେଣ୍ଟ କରି କୁହନ୍ତୁ କ'ଣ ଖାଇବି ଆଉ।